Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ତୁମର ଆଜି OSSSC ତରଫରୁ ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହୋଇଥିଲା, ସେଥିରୁ ଆସୁଥିବା ମ୍ୟାଥ୍ ପାର୍ଟସରୁ ଆମେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଡିସ୍କସନ୍ କରିବା। କାହାର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ ହିସାବ କରି ଜାଣନ୍ତୁ। ମୁଁ କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି, ନିଜେ ନିଜର ମାର୍କ ହିସାବ କରନ୍ତୁ। ଦେଖନ୍ତୁ, 76ରେ ଅଛି, 12 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 10 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଓ ପରିଧି କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଠିକ୍ ଆନ୍ସର୍। ଦେନ୍ 77ରେ ଅଛି ଦେଖ, ଏକ ସମବାହୁ ତ୍ରିଭୁଜର ପରିଧି ଯଦି 27 ସେଣ୍ଟିମିଟର ହୁଏ, ତେବେ ଏହାର ବାହୁମାନଙ୍କର ଦୈର୍ଘ୍ୟ କେତେ? ଗୋଟେ ସମବାହୁ ତ୍ରିଭୁଜ ଦିଆଯାଇଛି। ସମବାହୁ ତ୍ରିଭୁଜର ସବୁବେଳେ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତ ଏହାର ରାଇଟ୍ ଆନ୍ସର୍ ହେବ ସବୁ ବାହୁ ସମାନ, 9 centimeter, 9 centimeter, 9 centimeter. Option C is right answer. Then 77ରେ ଅଛି ଦେଖ, ଏକ ସମ ସରି, 78ରେ ଅଛି ଦେଖ, ଏକ ମିଶ୍ରଣରେ ଦୁଧ ଓ ପାଣିର ଅନୁପାତ 5:4 ଅଟେ। ଏଥିରେ 5 ଲିଟର ପାଣି ମିଶାଯାଇ, ତେବେ ଦୁଧ ଓ ପାଣିର ଅନୁପାତ 5:6 ହୁଏ। ତେବେ ମିଶ୍ରଣରେ କେତେ ଦୁଧ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12.5 ଲିଟର। ଦେଖ, 12, ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। 12.5 litre, option D ହେଉଛି ସଠିକ୍ ଆନ୍ସର୍। ଦେନ୍ 79ରେ ଅଛି ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 25 ଏବଂ ବିଯୋଗଫଳ 13 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ତେବେ ସଂଖ୍ୟା ଦୁଇଟି କେତେ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 114। 114 is right answer. Then 80ରେ ଅଛି ଦେଖ, 4000 ଟଙ୍କା ଉପରେ ବାର୍ଷିକ ଶତକଡ଼ା 5 ସୁଧ ହାରରେ 6 ମାସର ସରଳ ସୁଧ କେତେ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 100। ଦେଖ, 81ରେ ଅଛି, 8ର ପ୍ରଥମ ପାଞ୍ଚଟି ଗୁଣିତକର ହାରାହାରି ମୂଲ୍ୟ କେତେ? ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, 24। ଦେନ୍ 82ରେ ଅଛି ଦେଖ, ରାମର ଦରମା ଯଦି 24,000 ଟଙ୍କାକୁ 30,000, 24,000 ଟଙ୍କାରୁ 30,000 ଟଙ୍କାକୁ ବଢ଼ିଲା, ତେବେ ଏହାର ଶତକଡ଼ା କେତେ ବଢ଼ିଲା? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶତକଡ଼ା 25 ବଢ଼ିଲା। ଦେଖ, 83 ଅଛି, 357, 363, 369 ଡ୍ୟାସ୍ କ୍ରମରେ ଦଶମ ସଂଖ୍ୟାଟି କ'ଣ ହେବ? ଦଶମ ସଂଖ୍ୟାଟି ହେବ ଅପସନ୍ ସି, 411। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଦେଖ, 85ରେ ଅଛି, 144 ସେଣ୍ଟିମିଟର ସ୍କୋୟାର କ୍ଷେତ୍ରଫଳ ଥିବା ବର୍ଗକ୍ଷେତ୍ରର ପରିଧି କେତେ? ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଦେନ୍ 86, ଯଦି 15 to the power 4 into 15 to the power y equal to 15 to the power 6, ତେବେ ୱାଇର ମୂଲ୍ୟ କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱାଇର ମୂଲ୍ୟ ହେଉଛି 2। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ବାର୍ଷିକ ଶତକଡ଼ା 4 ସରଳ ସୁଧ ହାରରେ 3100 ଟଙ୍କାକୁ 6200 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗିବ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। କେତେ ଦିନ ଲାଗି, ସରି, କେତେ ବର୍ଷ ଲାଗିବ? 25 ବର୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, 625ର ଶତକଡ଼ା 8 କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍, 50। ଦେନ୍ 89ରେ ଅଛି ଦେଖ, ଜିନିଷ କିଣିବା ପାଇଁ ନେଇଥିବା ଟଙ୍କାର ଶତକଡ଼ା 30 ଖର୍ଚ୍ଚ କଲା ପରେ ଯଦି ହରି ପାଖରେ 2100 ଟଙ୍କା ବଳକା ରହିଲା, ତେବେ ସେ କେତେ ଟଙ୍କା ଜିନିଷ ପାଇଁ କେତେ ଟଙ୍କା ରହିଲା? ଆନ୍ସର୍ ହେଉଛି ଅପସନ୍ ବି, 3000 ଟଙ୍କା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କାହାର ପରିଧି ବୃହତ୍ତର 1 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ବା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୃତ୍ତ। ଦେନ୍ ଦେଖ, ନେକ୍ସଟ ଅଛି, ଯଦି 11ଟି ପେନ୍ସିଲ୍ର କିଣା ମୂଲ୍ୟ 10ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହୁଏ, ତେବେ 10ଟି ପେନ୍ସିଲ୍ ବିକିଲେ ଶତକଡ଼ା କେତେ ଲାଭ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶତକଡ଼ା 10। ଲାଭ ହେବ ଶତକଡ଼ା 10। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏକ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟର ଅନୁପାତ 1/2, 1/3, 1/4 ଅଟେ ଏବଂ ଏହାର ପରିଧି 78 ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏହାର ରାଇଟ୍ ଆନ୍ସର୍ ହେବ option C, 36 centimeter, 24 centimeter ଏବଂ 18 centimeter. Then 1/7 equal to, 1/7 equal to, ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, 150 ଲିଟର ଦୁଧ ଏବଂ ପାଣିର ଏକ ମିଶ୍ରଣରେ ଶତକଡ଼ା 20 ପାଣି ଅଛି। ଏଥିରେ ଆଉ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ ଶତକଡ଼ା 25 ପାଣି ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ କେତେ? 10 ଲିଟର୍ସ। ଅପସନ୍ ହେଉଛି ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ ଅଛି, ଏକ ବର୍ଗାକୃତି ଅଗଣାର ପରିଧି 100 ମିଟର ଅଟେ। ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ଦରରେ ସିମେଣ୍ଟ କରିବାକୁ ହେଲେ କେତେ ଟଙ୍କା ଲାଗିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 3125 ଟଙ୍କା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏକ ବୃତ୍ତର ବ୍ୟାସ ଯଦି ଆର୍ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? Pi by sorry, pi r square by 4. Next question ଦେଖ, 240କୁ 2:3 ଅନୁପାତରେ ଦୁଇ ଭାଗରେ ବିଭକ୍ତ କର, କେତେ ହେବ? Option A is right answer, 96 144. Then next, ନିମ୍ନଲିଖିତ କେଉଁ ସୂତ୍ରଟି ଠିକ୍ ଅଛି, ଠିକ୍ ଅଟେ? Option C is right answer. Sorry, ଏଟା କହିଛି ନିମ୍ନଲିଖିତ କେଉଁ ସୂତ୍ରଟି ଠିକ୍ ନୁହେଁ କୁହାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଇଯିବ option A, A to the power m into a to the power n equal to କ'ଣ ହେବ? A to the power m plus n ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରିଦିଆଯାଏ, ତେବେ ଏହାର କ୍ଷେତ୍ରଫଳ ଡ୍ୟାସ୍ ଶତକଡ଼ା କମିଯିବ। ଏହାର ରାଇଟ୍ ଆନ୍ସର୍ ହେବ option A, 75। Option A is right answer, 75। Next question ଅଛି ଦେଖ, ଜଣେ ଲୋକ 600 ମିଟର ଲମ୍ବା ଏକ ରାସ୍ତାକୁ 5 ମିନିଟ୍ ଅତିକ୍ରମ କରି ତାଙ୍କର ଘଣ୍ଟା ପ୍ରତି ବେଗ କେତେ? Option B is right answer, 7.2 kilometer per hours. The next question, ଏକ ସଂଖ୍ୟାର ଏକ ଚତୁର୍ଥାଂଶ ଏକ ତୃତୀୟାଂଶ ଯଦି 15 ହୁଏ, ତେବେ ସଂଖ୍ୟାଟି କେତେ? ଅପସନ୍ ସି ହେଉଛି right answer, 180। The next question ଦେଖ, ସରଳ କର ଦେଇଛି। ସରଳ କର 104ର ରାଇଟ୍ ଆନ୍ସର୍ ହେବ option B, 1/25। Then next question ଦେଖ, 2 to the power minus a equal to 1 by 64 ହୁଏ, ତେବେ ଏର ମୂଲ୍ୟ କେତେ? ରାଇଟ୍ ଆନ୍ସର୍ ହେଇଯିବ option D, D is right answer. Then next question ଦେଖ, ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଏକ ଜିନିଷ ଯଦି ଶତକଡ଼ା 20 ରିହାତିରେ ବିକ୍ରି ହୁଏ, ତେବେ ଗରାଖ କେତେ ଟଙ୍କାର ଲାଭ ପାଇବେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେତେ? 200 ଟଙ୍କା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5, 11, 16, 10 ଓ 18ର ହାରାହାରି ମୂଲ୍ୟ କେତେ? ଏହାର ହାରାହାରି ମୂଲ୍ୟ ହେଉଛି option B, 12। Then next, 96, 37, 14, 35, 55, 110 ଏବଂ 25 ମଧ୍ୟରେ ମଧ୍ୟଗ ବା ମଧ୍ୟତା କେତେ? Right answer option A, 37। Then next question ଦେଖ, ଏକ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଯଦି 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର ହୁଏ, ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ହେବ option B, option B is right answer, 84 centimeter square. Then next question ଦେଖ, ଏକ ତ୍ରିଭୁଜର ତିନୋଟି କୋଣ ଯଦି 50 ଡିଗ୍ରୀ, 75 ଡିଗ୍ରୀ ଏବଂ 80 ଡିଗ୍ରୀ ହୁଏ, ତେବେ, ସରି, ଏକ ଚତୁର୍ଭୁଜ ଦିଆଯାଇଛି, ଚତୁର୍ଭୁଜର କୋଣ ଗୁଡ଼ିକ 50 ଡିଗ୍ରୀ, 75 ଡିଗ୍ରୀ ଏବଂ 80 ଡିଗ୍ରୀ, ତେବେ ବଳକା କୋଣଟି କେତେ ଡିଗ୍ରୀ ହେବ? ଅପସନ୍ ସି, 155 ଡିଗ୍ରୀ ହେବ। ତ ଦେଖନ୍ତୁ, OSSSC ତରଫରୁ ତୁମର ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ଏଥିରୁ ଆସିଥିବା ମ୍ୟାଥ୍ କ୍ୱେଶ୍ଚନର ଆନ୍ସର୍ ଥିଲା। ତ କାହାର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲା ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।